ନମସ୍କାର, ମୁଁ Sonali, ଆପଣ ସମସ୍ତଙ୍କୁ ମୋ Odia YouTube channel MP Food Makerକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୋଟଳର ଆଉ ଗୋଟେ ନୂଆ recipe ନେଇ ଆସିଛି। ଆପଣମାନେ ଦେଖୁ ଦେଖୁ ତ ଜାଣିସାରିବେଣି, ଏଇଟା ହେଉଛି chilli potala. ପ୍ରଥମେ ମୁଁ ପୋଟଳର ଗୋଟେ recipe ମୋ ଚ୍ୟାନେଲରେ upload କରିଥିଲି। ସେ ଭିଡ଼ିଓକୁ ମୋର ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଭାବିଲି କି ପୋଟଳର ଆଉ ଗୋଟେ ନୂଆ recipe ଆପଣମାନଙ୍କ ପାଇଁ ନେଇ ଆସିବି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର chilli potala recipe. ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଲା ପତଲା କରି କାଟି ନେଇଛି। ଆଉ ଦୁଇଟି କଞ୍ଚା ଲଙ୍କା ଆଉ 7ରୁ 8 କୋଲା ରସୁଣକୁ ମୁଁ ଏମିତି chop କରି ନେଇଛି। ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମୁଁ ଏଠି ନେଇଛି। ଆଉ ଏଠି ମୁଁ chilli potala ବନେଇବା ପାଇଁ ପୋଟଳକୁ ମଧ୍ୟ ନେଇଛି। ମୁଁ ଏଠି ପୋଟଳକୁ ଏମିତି ଚାରି ଫାଳ କରି ତାକୁ ପାଣିରେ ପକାଇ ନେଉଛି। ସବୁ ପୋଟଳକୁ same ଏମିତି ଚାରି ଫାଳ ଲେଖେ କରିକି ମୁଁ ତାକୁ ପାଣିରେ ଭଲସେ ପକାଇ ନେଉଛି। ମୁଁ ଏଠି ସବୁ ପୋଟଳକୁ ଦେଖନ୍ତୁ ଏଠି କାଟି ନେଇଛି। ତାକୁ ଭଲ ଭାବରେ ଧୋଇ ମୁଁ ଗୋଟେ ଜାଗାକୁ ପ୍ରଥମେ କାଢ଼ି ନେଉଛି। ଏବେ ଆମର chilli potala ବନେଇବା ପାଇଁ ଆମେ ପ୍ରଥମେ ପୋଟଳକୁ ଭଲସେ ଛାଣିବାକୁ ପଡ଼ିବ। ଛାଣିବା ପାଇଁ ଆମେ ଏଥିରେ cornflour ଆଉ ମଇଦାକୁ add କରି ଛାଣିବା, ଯାହାଦ୍ୱାରା କି ଆମର ପୋଟଳଟା ବହୁତ crispy ହେବ ଆଉ ଚିଲିଟା ବି ଆମର ବହୁତ ଭଲ ଭାବରେ ହୋଇବ। ଆପଣ ମନେ ରଖନ୍ତୁ, ଯେକୌଣସି ବି ଚିଲିର item ଆପଣ ତିଆରି କରନ୍ତୁ ନା କାହିଁକି, ତା ଦେହରେ ଆମେ cornflour powder ଆଉ ମଇଦା ପାଉଡ଼ରକୁ add କରିକି ତାକୁ ଛାଣିବା, ଯାହାଦ୍ୱାରା କି ଆମର ଚିଲିର ଆଇଟମ୍ଟା କ'ଣ ହେବ ନା ପାଟିକୁ ବହୁତ ଭଲ ଲାଗିବ ଆଉ crispy ମଧ୍ୟ ଲାଗିବ। ତାପରେ ମୁଁ ଏଠି ଅଳ୍ପ ଧନିଆ powder add କରୁଛି। ଦେନ୍ ଅଳ୍ପ ଗରମ ମସଲା powder ମୁଁ ଏଠି ପକାଉଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଦେନ୍ ଏଟାକୁ ଟିକେ colour କରିବା ପାଇଁ ମୁଁ ଏଠି Kashmir ଚିଲିକୁ add କରୁଛି। Kashmir chilli ମୁଁ ଏଠି half ଚାମଚ ପାଖାପାଖି ପକାଉଛି। ତାପରେ ମୁଁ ଏଠି ବହୁତ ହି ଅଳ୍ପ ପାଣି ଦେଇ ଏଟାକୁ ଭଲ ଭାବରେ ଗୋଳେଇ ନେଉଛି। ବେଶୀ ବି ପାଣିଆ କରିବେନି, କାହିଁକିନା ଏଇଟା ଆମକୁ ବହଳିଆ ହିଁ କରିକି ଛାଣିବାକୁ ପଡ଼ିବ, ଯେମିତିକି ପୋଟଳ ସହିତ ଆମର ସେ ଯେଉଁ ଗୋଳେଇଛେ ଆମେ cornflour ଆଉ ମଇଦା, ତା ଦେହରେ ଭଲରେ ଯେମିତି ଲାଗି ହେଇକିନା ରହିବ।
ମୁଁ ପୋଟଳକୁ ଭଲ ଭାବରେ ଗୋଳେଇ ସାରିଲିଣି। ମୁଁ ଏଟାକୁ ଗୋଟେ ସାଇଡ଼କୁ ରଖି ନେଉଛି। ତାପରେ ମୁଁ ଏଟାକୁ ଛାଣିବା ପାଇଁ gas on କରି ଗୋଟେ କଡ଼େଇ ବସେଇ ନେଉଛି। ଆଉ କଡ଼େଇରେ ଛାଣିବା ପାଇଁ ଯେତିକି ମୋର ତେଲ ଆବଶ୍ୟକ, ମୁଁ ତେଲ ଏଠି add କରି ନେଉଛି ଆଉ ଏଟାକୁ ଗରମ ପାଇଁ ଛାଡ଼ି ଦେଉଛି। ତେଲ ମୋର ଏଠି ପୁରା ଗରମ ହେଇ ଆସିଲାଣି। ଦେଖନ୍ତୁ, ଏଠି bubbles ହେଇକି ମଧ୍ୟ ଉପରକୁ ଉଠିଲାଣି। ମୁଁ ଏବେ ପୋଟଳକୁ ଯେଉଁ ଗୋଳେଇ ରଖିଥିଲି, ତାକୁ ଗୋଟେ ଗୋଟେ କରିକି ଛାଣି ନେଉଛି। ଏଟାକୁ ପୁରା କଡ଼ା କରିକି ଛାଣିବେ, ଏକଦମ ଯେମିତି ପୁରା crispy crispy ହେବ, ସେମିତି ହିଁ ପୁରା ଛାଣିବେ। ମୋର ଏବେ ଏଇଠି ପୋଟଳ ଭଲ ଭାବରେ ଛାଣି ହେଇଗଲାଣି। ମୁଁ ଏଟାକୁ କାଢ଼ିକି ତାକୁ ଗୋଟେ ପ୍ଲେଟ୍କୁ ପ୍ରଥମେ ରଖି ନେଉଛି।
ଏବେ ମୁଁ ସବୁ ପୋଟଳକୁ ଭଲ ଭାବରେ ଛାଣି ସାରିଲିଣି। ମୁଁ ଏଟାକୁ ସବୁ ପ୍ଲେଟ୍କୁ କାଢ଼ି ନେଇକି ତାକୁ side କରିଦେଉଛି। ତାପରେ ଆମେ ଏବେ ଚାଲନ୍ତୁ chilli ପ୍ରସ୍ତୁତ କରିବା। Chilli ବନେଇବା ପାଇଁ ମୁଁ ଏଠି 2 table spoon oil ନେଇଛି। Oil ଟିକେ ଗରମ ହେଲା ପରେ ମୁଁ ଯେଉଁ କାଟିକି ଆଗରୁ ରଖିଥିଲି ରସୁଣ ଆଉ କଞ୍ଚା ଲଙ୍କାକୁ ଏଠି ପକାଇ ନେଉଛି। ତାପରେ ମୁଁ ଏଟାକୁ ଟିକେ fry କରି ନେଉଛି। ୟାର ଟିକେ colour change ଆସିଲା ପରେ ମୁଁ ଏଠି ପିଆଜକୁ ପକାଇ ନେବି। ଏବେ ମୁଁ ଏଥିରେ ପିଆଜକୁ ପକାଇ ନେଉଛି ଆଉ ଏଇଟାକୁ ଟିକେ fry କରିନେବି। ବେଶୀ ବି fry କରିବେନି, just ଟିକେ crunchy crunchy ହିଁ ରହିବା ଦରକାର। Chilli ଆଇଟମ୍ରେ normally ଆମର ଟିକେ ପିଆଜ ଆଉ capsicum ଆମର ପକାଇଲା ବେଳେ ଟିକେ crunchy crunchy ଥିଲେ ହିଁ ଭଲ ଲାଗେ। Show ଏଟାକୁ ଟିକେ ମୁଁ fry କରି ନେଉଛି। ମୁଁ ଏଠି capsicum ନେଇନି, କାହିଁକିନା ମୋତେ ଏଠି ମିଳିଲାନି, ଯେହେତୁ lockdown time ଚାଲିଛି। ତ ମୁଁ ଏଠି ଖାଲି ହିଁ onion ନେଇଛି। ତ ଆପଣମାନଙ୍କ ପାଖରେ ଯଦି capsicum available ଅଛି, ତାହେଲେ ଏଠି sure ପକାନ୍ତୁ, କାହିଁକିନା chilli ଆଇଟମ୍ରେ ଆମର capsicum ହିଁ ପକାଇଲେ ବହୁତ ଭଲ ଲାଗେ। ପିଆଜକୁ ମୁଁ ଏଠି ଭଲ ଭାବରେ fry କରିସାରିଲିଣି। ଦେନ୍ ମୁଁ ଏଠି ସବୁ ସସ୍କୁ add କରୁଛି। ମୁଁ ଏଠି ପ୍ରଥମେ tomato sauce ଆଉ chilli ସସ୍କୁ ପକାଇ ନେଉଛି। ତାପରେ ମୁଁ ଏଠି half ଚାମଚ ପାଖାପାଖି chicken ମସଲା add କରୁଛି। ଆପଣମାନେ ଚାହିଁଲେ ବି ଏଟାକୁ skip କରିପାରିବେ, only ସସ୍ରେ ମଧ୍ୟ ଏଟାକୁ ବନେଇ ପାରିବେ। ମୁଁ ଏଠି chicken ମସଲା ଏଇଥିପାଇଁ ପକାଇଲି, ୟାର test ଆଉ ଟିକେ ଭଲ ଲାଗିବା ପାଇଁ ପକାଇଲି। ଦେନ୍ ଲାଷ୍ଟକୁ ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ପକାଇ ନେଉଛି ଆଉ ଏଟାକୁ ଭଲ ଭାବରେ sauce ସହିତ mix କରି ନେଉଛି। ତାପରେ ମୁଁ ଏଠି half ଚାମଚ ପାଖାପାଖି black pepper powder add କରୁଛି। ଆପଣଙ୍କୁ ଯଦି ବେଶୀ spicy ଖାଇବାକୁ ଚାହାନ୍ତି, ତାହେଲେ ଏଠି quantity ଟିକେ ଅଧିକା ମଧ୍ୟ କରିପାରିବେ। ଦେନ୍ ଲାଷ୍ଟକୁ ଅଳ୍ପ ଗରମ ମସଲା ପକାଇକି ମୁଁ ଏଟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଗୋଟେ ଚାମଚ ଏଠି ଚିନି add କରୁଛି। ଚିନିଟା ଆମର ଏଇଥିପାଇଁ ଚିଲିରେ ମୁଁ add କରୁଛି, ଚିନିଟା ମିଠା ପାଇଁ ନୁହେଁ, ଏଇଟା actually balance କରେ ଆମର, ମାନେ ଠିକ୍ ରାଗ ଆଉ ମିଠା ଏଇଟାକୁ ଟିକେ balance କରେ ଆଉ ପାଟିକୁ ମଧ୍ୟ ଭଲ ଲାଗେ। ଦେନ୍ ଆଉ ଅଳ୍ପ ମୁଁ ଏଠି ଲୁଣ ପକାଇ ନେଉଛି। ଲୁଣ ମୁଁ already ପକାଇଥିଲି ପୋଟଳ ଗୋଳେଇଲା ବେଳେ, show ଦେଖିକି ଏଠି ଆପଣମାନେ ଲୁଣ add କରିବେ। ଏବେ ମୁଁ ଏଠି ଗୋଟେ ଚାମଚ cornflour ପାଉଡ଼ରରେ ଅଳ୍ପ ପାଣିକୁ add କରି ଗୋଳେଇକି ରଖିଦେଇଛି। ଏ ପାଣିଟାକୁ ମୁଁ ଏବେ ସସ୍ରେ add କରିବି। ସସ୍ରେ add କରିବା ଦ୍ୱାରା ଆମର ସସ୍ଟା ବହୁତ thick ରୁହେ ଆଉ ଯେତେ ପତଲା ରୁହେ ଆମକୁ ଚିଲିର ଆଇଟମ୍ଟା ଖାଇବାକୁ ମଧ୍ୟ ପାଟିକୁ ବହୁତ tasty ଲାଗେ। ଆପଣମାନେ ଯଦି ଶୁଖା ଖାଇବାକୁ ଚାହାନ୍ତି, ତାହେଲେ ଏଇଟାକୁ skip କରିପାରିବେ। ଦେନ୍ ମୁଁ ଏଠି ଅଳ୍ପ food କଲର୍କୁ add କରୁଛି, ତାର କଲର୍ଟା ଟିକେ ଭଲ ଦେଖାଯିବା ପାଇଁ। ତାପରେ ମୁଁ ଏଠି half cup ପାଖାପାଖି ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ପାଣି ସହିତ ଗୋଳେଇ ନେଉଛି ସସ୍କୁ। ମୁଁ ଏଇ ଚିଲିଟାକୁ ପାଣି ଦେଇକି ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି।
ଏଇଟା ଏବେ ଫୁଟିଲାଣି ଆଉ ଆମର ଚିଲିର ସସ୍ଟା ବି ପୁରା thick ହେଇଗଲାଣି। ପୁରା ପତଲା ହେଇସାରିଲା ପରେ ହିଁ ଲାଷ୍ଟକୁ ଆପଣ ପୋଟଳ ହଉ କି paneer ହଉ, ଯାହା ବି ଆପଣ chilli item ବନାଉଛନ୍ତି, ପକାଇ ନେବେ। ମୁଁ ଏବେ ଏଇଠି ଛାଣିକି ରଖିଥିବା ପୋଟଳକୁ ପକାଇ ନେଉଛି ଆଉ sauce ସହିତ ଏଇଟାକୁ ଭଲ ଭାବରେ mix କରି ନେଉଛି। Chilli ସହିତ ପୋଟଳକୁ ଭଲ ଭାବରେ mix କରିସାରିଲା ପରେ ଏଟାକୁ 2ରୁ 3 minute ସେମିତି ଟିକେ ଛାଡ଼ିଦେବେ ଟିକେ ଫୁଟିବା ପାଇଁ। ଏବେ ଆମର chilli ପୋଟଳ ପ୍ରସ୍ତୁତ ହେଇ ଆସିଲାଣି। ମୁଁ ଏଟାକୁ gas off କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମର ଗରମା ଗରମ chilli ପୋଟଳ ପୁରା ପ୍ରସ୍ତୁତ ହୋଇଯାଇଛି। ଏଟାକୁ ଆପଣମାନେ naan, ରୁଟି ଏବଂ paratha ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଜିର ମୋ video ଆପଣମାନଙ୍କୁ କେମିତି ଲାଗିଲା ମୋତେ comment ବକ୍ସରେ ଜଣାନ୍ତୁ। ଆଗକୁ ମଧ୍ୟ ମୁଁ ଚେଷ୍ଟା କରିବି ନୂଆ ନୂଆ recipe video ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଯଦି ମୋ video ଭଲ ଲାଗିଲା ଆପଣମାନଙ୍କୁ, please like, share କରନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ subscribe କରନ୍ତୁ ଏବଂ ପାଖରେ ଥିବା bail ଆଇକନ୍କୁ click କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କ ପାଖରେ ଆଗ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି।